ଓଭରଡୋଜ କାରଣରୁ ମହିଳାଙ୍କ ମୃତ୍ୟୁ ନେଇ ପରିବାର ଲୋକେ କଲେ ଥାନାରେ ଅଭିଯୋଗ। ପ୍ରତିଭା ପ୍ରଧାନ, ସ୍ୱାମୀ ବିଷ୍ଣୁ ପ୍ରଧାନ, ବୟସ 28, ଶାଶୁଘର ବଡ଼ଚଣା ଅନ୍ତର୍ଗତ ବଡ଼ଘୁମିରି ପଞ୍ଚାୟତ ଜିରାପୁର। ନିଜ ସ୍ୱାମୀ ସାଙ୍ଗରେ ଦିଲ୍ଲୀ ରୁହନ୍ତି। ତେବେ 2 ଦିନ ତଳେ ତାଙ୍କୁ ସାମାନ୍ୟ ଜ୍ୱର ହୋଇଥିଲା। ସେ ଛତିଆ ନିକଟ ରୋହିଣୀ ହସ୍ପିଟାଲରେ ଚିକିତ୍ସା ଭର୍ତ୍ତି ହୋଇଥିଲେ। 3 ଦିନ ପରେ ଆଜି ହଠାତ୍ ତାଙ୍କର ମୃତ୍ୟୁ ଘଟିଛି। ସାଧାରଣରେ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଡାକ୍ତରଙ୍କ ଟ୍ରିଟମେଣ୍ଟ ଅଭାବ ତଥା ଓଭରଡୋଜ୍ କାରଣରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ପରିବାର ଲୋକେ ବୈରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବୈରୀ ଥାନା ପୋଲିସ କେସ୍ ନମ୍ବର 32/2025 ମାମଲା ରୁଜୁ କରି ମୃତ ମହିଳାଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଅନ୍ୟପକ୍ଷରେ ଡାକ୍ତର ଶ୍ରୀ ଧଳ ନିଜେ ପ୍ରତିକ୍ରିୟା ଦେଇଛନ୍ତି।
ମୁଁ କହିଲି ଇନଫେକ୍ସନ୍ ହେଇଛି, ପରିସ୍ରା ଇନଫେକ୍ସନ୍, ସେଥିଲାଗି ଏଠି ଆଣିକି ଆଡ଼ମିସନ୍ କରିଥିଲି। କହିଲେ ଆଡ଼ମିସନ୍ କର, ଆଡ଼ମିସନ୍ କଲି। ଜ୍ୱର ଭଲ ହେଇଥିଲା। ଆଜି ସକାଳୁ ଯେଉଁ କହିଲେ ନା, ସକାଳୁ ମୁଁ ଗଲି, ଦାନ୍ତ ଫାନ୍ତ ଘଷିକି ପୁଅକୁ ଦାନ୍ତ ଘଷେଇଲି, ତାପରେ ଭଉଣୀକି ମୋର ଦାନ୍ତ ଘଷେଇଲି, ତାକୁ ଖୋଇଲି। ସେଇଠୁ ବୋଉକୁ କହିଲି, ମୁଁ କହିଲି ନାଇଁ, ପାଟି କର ତାକୁ, ସେ ଖାଇବ, ନହେଲେ ଖାଇବନି। ନ ଖାଇଲେ କେମିତି ହେବ? ଆଉ ଜ୍ୱରଟା ଦେହଟା କେମିତି ଭଲ ହେବ? ସେଟା କହିକି ମୁଁ ଘରକୁ ପଳେଇଲି। ଘରକୁ ଯାଇ ଗାଧେଇ ପାଧେଇ ମୁଁ ଆସିଲା ବେଳକୁ ସିଏ ଅଥୟ ହେଲା। ମୁଁ କହିଲି କ'ଣ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଥିଲେ କି? ବୋଉ ସେଇଠୁ ମାନେ ଭଉଣୀର ଶାଶୁ କହିଲେ 2ଟା ଇଞ୍ଜେକ୍ସନ୍ ଦିଆହେଇଛି। ମୁଁ କହିଲି ଇଞ୍ଜେକ୍ସନ୍ ଦିଆହେଇଛି, କମିନି ଏତେବେଳେ ଆଗେ? ସେଇଠୁ ତାପରେ ସେଇଠୁ ଗୋଟେ କହିଲେ ନାହିଁ। ମୁଁ ଆସିକି ପଚାରିଲି ସାର୍ଙ୍କୁ, ମୁଁ କହିଲି କ'ଣ ହେଇଛି? ନା ନାଇଁ, ତାଙ୍କ ଡାଇବେଟିସ୍ ବଢ଼ିଯାଇଛି। ମୁଁ କହିଲି ଡାଇବେଟିସ୍ ବଢ଼ିଛି, ତା କ'ଣ କେମିତି କର, କମା, ନହେଲେ ମୁଁ ଯାଉଛି, ମୁଁ ନେଇ ପଳେଇବି। ହେଲା, କହିଲେ ଟିକେ ରୁହ। ମୁଁ କହିଲି ହଉ, ମୁଁ ଯାଉଛି, ମୁଁ ଆସେ। ସେଇଠୁ ଆସେ, ମୁଁ ଆଉ ଯାଇ ଗଲିନି ଆଉ। ସେଇଠୁ ଗୋଟେ ମେଡ଼ିସିନ ଦେଲେ, କହିଲେ ଆଉ ସୁଗାର କମିବାକୁ ସେ ମେଡ଼ିସିନ ଦେଲେ। କହିଲେ ମେଡ଼ିସିନ ଖୁଆ। ସେଠୁ ବୋଉ ଖୁଆଉଥିଲା, ମୁଁ ସେଠୁ ତାଙ୍କ ସାର୍ଙ୍କ କତିକି ପଳେଇ ଆସିଲି। ମୁଁ କହିଲି ସାର୍, କ'ଣ ହେଇଛି କ'ଣ ନାହିଁ, ଆଉ ସେ କମିବ କେମିତି? ନା ହଁ, ଇନ୍ସୁଲିନ୍ ଦିଆହେବ, ସାଲାଇନ୍ ଦିଆହେବ। ସେଠୁ ମୁଁ କହିଲି ହଉ ଠିକ୍ ଅଛି, ଦିଅ, କମା, ମୁଁ ସାଙ୍ଗେ ସାଙ୍ଗେ ମୁଁ ଏଠି ରଖିବିନି, ମୁଁ ନେଇ ପଳେଇବି। ସେଇଠୁ ସେ ସାର୍ଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେଲେ। ସାର୍ ଆସିନାହାନ୍ତି, ଟୋଟାଲି ସାର୍ ଆସିନାହାନ୍ତି।
ପେସେଣ୍ଟ 3 ଦିନ ହେଲା ପଡ଼ିଛନ୍ତି, ସାର୍ ଟୋଟାଲ
ସାର୍ ଧର କାଲି ଆସିଥିଲେ, ଆଜି ଟୋଟାଲି ଆସିନାହାନ୍ତି। ରିପୋର୍ଟ ମାଗିଲି, ତା ନାଁ କ'ଣ? ମାନସ ସାର୍। ସେଇଠୁ ତାଙ୍କ କାଉଣ୍ଟରରେ କାଲି ମାଗିଲି ରିପୋର୍ଟ। ମୁଁ କହିଲି ମୋ ରିପୋର୍ଟଟା ଦିଅ, ଆଉ କ'ଣ ସାର୍ ଦେଖିବେ, ଆଉ ଯଦି ଦେଖିବେ ସାର୍ ସେତେବେଳକୁ ନଥିଲେ, ପଳେଇ ଯାଇଥିଲେ। ସେଠୁ କାଉଣ୍ଟରରେ କହିଲେ ନାଇଁ, ତମେ କ୍ୟାସ୍ରେ ଇଏ କରୁଛ, ଯେଉଁ କାମ କରୁଛ, ଆଉ ତମ ପେମେଣ୍ଟ କର, ତୁମର ଇଏଟା ଇଏ ହେଇଯିବ। ଆଉ ମୁଁ କହିଲି ହଉ ଠିକ୍ ଅଛି, ପେମେଣ୍ଟ କରିଦେବି। ଆଉ ପେମେଣ୍ଟ କଲି। ମୁଁ କହିଲି ମୋ ଇଏଟା ଦିଅ, ଡକୁମେଣ୍ଟ ଦିଅ। ନା ଡକୁମେଣ୍ଟ ସବୁ ଉପରେ ଅଛି। ମୁଁ କହିଲି ଉପରେ ମଗଉନା। ନା ନାଇଁ, ସେ ସାର୍ଙ୍କୁ ଫଟୋ ଛାଡ଼ିଦେବେ, ସାର୍ ଇଞ୍ଜେକ୍ସନ୍ ଦେବେ। ମୁଁ କହିଲି ସାର୍? ନା ସାର୍ ଆସିବେନି, କାଲି ସକାଳେ ଆସିବେ। ମୁଁ କହିଲି କାଲି ସକାଳେ ପେସେଣ୍ଟ ଏଠି ପଡ଼ିଛି, ପେସେଣ୍ଟ ଦେହ ଗୁକୁଆ ଗୁକୁଆ, ଭଲ ହେଉନି, କିଛି ହେଉନି, ତୁମେ କ'ଣ କେମିତି କରିବ?
ବାହାରେ ରହୁଥିଲେ। ବାହାରେ ରହିଲା ଭିତରେ ତାଙ୍କୁ ତାଙ୍କ ପୁଅ ଆଉ ସେ ଆମ ନଣନ୍ଦ ଯିଏ ଆସିକି ଏଠି ଆଡ଼ମିସନ୍, ଯେଉଁ ଦେହ ଖରାପ ହେଲା, ଆଣିକି ଏଠି ଆମ ଦିଅର ଯିଏ ଆଡ଼ମିସନ୍ କଲେ। କଲାଠୁ ସେ କହିଲେ ଯେ ତାଙ୍କର ଇନଫେକ୍ସନ୍ ଆସୁଛି, ଯେଉଁ ପରିସ୍ରା ଇନଫେକ୍ସନ୍ ଆସୁଛି। ସେ ଆଡ଼ମିସନ୍ କଲେ। 3 ଦିନ ଭିତରେ ସେ କାଲି ବି ଡକ୍ଟରକୁ କହିଛନ୍ତି। ଡକ୍ଟର କହିଲେ ନାଇଁ, ଡାଇବେଟିସ୍ ଟିକେ ବଢ଼ିଛି। ଆଉ ଡାଇବେଟିସ୍ ବଢ଼ିଛି, ଇଏ କହିଲେ କେତେ ପରସେଣ୍ଟ ବଢ଼ିଛି, ରିପୋର୍ଟଟା ଦିଅ। ନା ରିପୋର୍ଟଟା ସାର୍ଙ୍କ ପାଖକୁ ଆମେ ପଠେଇଦେବୁ। ଇଏ ମାଗିଛନ୍ତି ବି, ରିପୋର୍ଟ ମାଗିଛନ୍ତି। ତାପରେ କହିଲେ ତମେ ଗୋଟେ କାମ କର, କାଉଣ୍ଟରରେ ପଇସା ଭର, ତାପରେ ରିପୋର୍ଟ ନେବ। ଏ କାଉଣ୍ଟରରେ ପଇସା ଭରିଲା ପରେ ବି ରିପୋର୍ଟ ମାଗିଛନ୍ତି, ଦେଲେନି। ହଉ ଠିକ୍ ଅଛି, ନଦେଲା ନାହିଁ, ରିପୋର୍ଟ ଯଦି ସାର୍ଙ୍କ ପାଖକୁ ତମେ ମେନସନ୍ କରିଛ, ଠିକ୍ ଅଛି। ଆଜି ଯେତେବେଳେ ଯେଉଁ ଇଞ୍ଜେକ୍ସନଟା ସକାଳେ ଦିଆହେଲା, ସେଟା ତ କୌଣସି ତାଙ୍କର ଯେଉଁ ଡକୁମେଣ୍ଟରେ ମେନସନ୍ ହେଇନି। ଯଦି ମେନସନ୍ ହେଇନି, ସେ ନର୍ସ କେମିତି ଯାଇକି ଇଞ୍ଜେକ୍ସନଟା ଦେଲେ? ଇଞ୍ଜେକ୍ସନ୍ ଦେବା ପୂର୍ବରୁ ଡକ୍ଟର ମେନସନ୍ କରିବେ ଯେ ଏଇ ଇଞ୍ଜେକ୍ସନ୍ ଏତେବେଳେ ଦିଆହେବ ବୋଲି ନର୍ସକୁ କୁହାଯାଏ। ସେ ତ ନର୍ସକୁ କୁହାଯାଏନି, ସେ ନର୍ସ ନେଇକି ଦେଲେ। ତାପରେ ଡାଇବେଟିସ୍ ବଢ଼ିଛି, ଗୋଟେ ସୁଗାର ପେସେଣ୍ଟ କେତେ ପରସେଣ୍ଟରେ ଗୋଟେ ଡେଥ୍ କରିବ ମଣିଷ? ସୁଗାରଟା ବଢ଼ି ବଢ଼ି 200 କି 300 ବଢ଼ିପାରିବ। ତାପରେ ସେ ରିପୋର୍ଟ ବି କିଛି ଦେଖେଇଲେନି। ପରିସ୍ରା ଇନଫେକ୍ସନରେ ଗୋଟେ ମଣିଷ ଡେଥ୍ ହେଇପାରିବ କି? ଡେଥ୍ ହେଇପାରିବନି। ଆଜି ଯେଉଁ ଇଞ୍ଜେକ୍ସନ୍ ଦେଲା ପରେ ସେ ଏମିତି ହେଉଛି, ତାକୁ ତାପରେ ବି ସେ କହୁଛନ୍ତି ମୋ ଭଉଣୀ କାହିଁ ଏମିତି ହେଉଛି, କ'ଣ ପାଇଁ ଏମିତି ହେଉଛି, ଟିକେ ସାର୍ ଦେଖନ୍ତୁ। ତାପରେ ବି ସାର୍ ଯାଇକି ଦେଖିବା କଥା, ତାଇ ବି ଦେଖୁନାହାନ୍ତି। ନାଇଁ, ଆଉ ସେ ସୁଗାର ଟିକେ ବଢ଼ିଯାଇଛି, ଆମେ ଯାଇକି ସୁଗାର ମେଡ଼ିସିନ ଦେଲେ ସେ କମିଯିବ। ତାପରେ ଡେଥ୍ ହେଲା, ଇଞ୍ଜେକ୍ସନ୍ ଦେଲା ପରେ ଡେଥ୍ ହେଇଛି। ସେ ମାନସ ସାର୍ ଦେଖୁଥିଲେ। ସେ ସାର୍ ଯେଉଁ ଆମର ଅଛନ୍ତି ଇନଚାର୍ଜର ବର୍ତ୍ତମାନ, ମୁଁ ବି ଜାଣିନି ସେ ସାର୍ଙ୍କ ନାଁ। ଜଗନ କହିଲେ ସେ ସାର୍ ଯେଉଁ ମାନସ ସାର୍ ଦେଖୁଛନ୍ତି। ଆମେ କହିବାକୁ ଚାହୁଁଛୁ, ଆମର କିଛି ନାହିଁ, ଆମର ତ ଜୀବନ ଚାଲିଗଲା ନା, କିନ୍ତୁ ଆମେ ଚାହୁଁଛୁ ନ୍ୟାୟ।
ଗୁରୁବାର ଦିନ ଜ୍ୱର ସେମାନେ ହେଉଥିଲା, ଜ୍ୱର ହେଇକି ଶୀତ ହେଉଥିଲା, ଦେହ ହାତ ଦୁର୍ବଳିଆ ଲାଗୁଥିଲା ଆଉ ମୁଣ୍ଡ ବୁଲଉଥିଲା ବୋଲି ଆସିଲେ। ଆସିଲା ପରେ ଆମେ ତାଙ୍କ ଭାଇଟାଲ ଚେକ୍ କଲୁ, ପ୍ଲସ୍ ଦେଖିଲୁ ଜ୍ୱର ଅଛି। ଜ୍ୱର ପରେ ତାଙ୍କୁ ତାଙ୍କର ପ୍ରିଭିୟସ୍ ଯୋଉଠି ସେ 5-7 ଦିନ ଆଗରୁ ଜ୍ୱର କୋଉଠି ହେଉଥିଲା ଆଉ ବଡ଼ଚଣା ଗୋଟେ ଦେଖେଇଥିଲେ। ଦେଖିଲା ପରେ ଦେଖିଛି ଯାହା ପସ୍ ସେଲ୍ ଥିଲା, ମାନେ ୟୁରିନ୍ରେ ଥିଲା, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଥିଲା। ୟୁରିନାରୀ ଟ୍ରାକ୍ଟର ବେସ୍ ଲାଇନ୍ ଯେତିକି ଏମ୍ପିରିକାଲ ଟ୍ରିଟମେଣ୍ଟ ତାକୁ ଦିଆ କରାଯାଇଥିଲା। କରା ପରେ 48 ଘଣ୍ଟା ପରେ ପେସେଣ୍ଟର ଜ୍ୱର ଭଲ ହେଇଯାଇଥିଲା, ଜ୍ୱର ଭଲ ହେଇଯାଇଥିଲା। କିନ୍ତୁ ପେସେଣ୍ଟ ଆଜି ମାନେ ଖିଆପିଆ କରୁଥିଲା, ଭଲ କଥା ବି ସବୁ ଥିଲା, ଷ୍ଟେବୁଲ୍ ଥିଲା, ଭାଇଟାଲ ଷ୍ଟେବୁଲ୍ ଥିଲା। ମର୍ଣ୍ଣିଂରେ ତାକୁ ଯାହା ଡ୍ୟୁ ଦେବା କଥା ଦିଆହେଇଥିଲା। ତାର ଆମେ ବେସ୍ ଲାଇନ୍ ଇନଭେଷ୍ଟିଗେସନ୍ ଯେତିକି ମାନେ ସେତିକି କରିଛୁ, ସେ ବି ସବୁ ଭଲ ଅଛି। ମାନେ ଖାଲି ତାର ଟିଏଲସି କାଉଣ୍ଟ ଗୋଟେ କମିକି ଥିଲା ଆଉ ରେଷ୍ଟ ରହିଥିଲା। ତାର ସୁଗାର ଗୋଟେ ଆସିଲା ବେଳକୁ ବଢ଼ିଥିଲା, ଆମେ ତାକୁ ରିପିଟ୍ ଚେକ୍ କଲୁ, ସୁଗାର ବି ଭଲ ଥିଲା। ମାତ୍ର ଏଠି ଆମେ ଯେତେବେଳେ ଆଜି ଆରାଉଣ୍ଡ 10 ଓ କ୍ଲକ୍ ଏକ୍ଜାକ୍ଟ ସେଇ ପାଖାପାଖି ପେସେଣ୍ଟର ମାନେ ସେ କହିଲା ମୋତେ ଭଲ ଲାଗୁନି ଟିକେ, ବାଉଳି ଚାଉଳି ଭଳିଆ ହେଲା। ତା ଦେଖିଲା ବିପି 130/80 ଅଛି, ପଲ୍ସ ରେଟ୍ 90 ଆରାଉଣ୍ଡ ଅଛି, ସାଚୁରେସନ୍ ବି ଭଲ ଅଛି। ପ୍ଲସ୍ ତାର ଗୋଟେ ସୁଗାର ଖାଲି ଆରବିଏସ୍ କଲର୍ 420 20 ଥିଲା। ତ କଲା ପରେ ମୁଁ କହିଲି ତାଙ୍କୁ ଗୋଟେ ଡିଏନ୍ଏସ୍ରେ ଗୋଟେ 6 ୟୁନିଟ୍ ରେଗୁଲାର ମାନେ ଆକ୍ଟ୍ରାପିଡ୍ ପକେଇଥା, ଆଉ ସୁଗାରଟା ଯଦି ସ୍ପାଇକ୍ ଥିବ କେବେ ପେସେଣ୍ଟ କାଳେ ଡାଇବେଟିକ୍ କୋମା ଫୋମା ପଳେଇବ, ଏଥିପାଇଁ ତାକୁ ରଖିଥା। ଆଉ ରେଷ୍ଟ ଯଦି ଦେଖିଲେ ସେ ପେସେଣ୍ଟ ସବୁ ଭଲ ଅଛି, ତାକୁ ଭଲ ଲାଗୁନାହିଁ, ତ ଆମ କତିରେ ଯେହେତୁ ଆମର ଆଇସିୟୁ ସେଟଅପ୍ ନାହିଁ କି ଆମର ଭେଣ୍ଟିଲେଟର ସେଟଅପ୍ ନାହିଁ, ଆମେ ତାଙ୍କୁ ରେଫର କରିବା। ସେଥିପାଇଁ ତାଙ୍କର ରିଲେଟିଭ୍ ଯେଉଁ ଭାଇ ଅଛନ୍ତି, ତାଙ୍କୁ କହିଥିଲୁ, ସେ ଗାଡ଼ି ବି ଆମ୍ବୁଲାନ୍ସ ଯୋଗାଡ଼ କରୁଥିଲେ, ନେଇକି ଯିବେ ଯଦି ଅଲଗା କିଛି ଦେଖିବା ପାଇଁ। କିନ୍ତୁ ତା ଯେଉଁ ପ୍ରାଇମେରୀ ମାନେ କନସର୍ନ ଥିଲା ଯେ ଜ୍ୱର ଛାଡ଼ୁନି, ଦେହ ଦୁର୍ବଳିଆ ଲାଗୁଛି, ଜ୍ୱର ଛାଡ଼ିଥିଲା। ପେସେଣ୍ଟ ଅଲରେଡ଼ି ମାନେ କାଲିଠୁ, ମାନେ ଆଜି କାଲି ରାତିଠୁ ଜ୍ୱର ଆଉ ନାହିଁ।
ଯିଏ ସମ୍ପର୍କୀୟ ଭାଇ, ତାଙ୍କର କହିବା କଥା ସେ କଟକ ନେବା ପାଇଁ ଚାହୁଁଥିଲେ, କିନ୍ତୁ ଆପଣଙ୍କୁ ରିପୋର୍ଟ ଦେଲେନି।
ନାଇଁ, I report ଆମ କତିରେ ଅଛି। ରିପୋର୍ଟ ତାଙ୍କୁ ମାନେ ଯାଇଛି। ଆଜି ତାଙ୍କୁ କୁହାହେଲା ଯେ ନାଇଁ, ଯଦି ଭଲ ନ ତାଙ୍କୁ ପଳେଇବ। ପେସେଣ୍ଟ ଜ୍ୱର କମିଯାଇଛି। କଲଚର ରିପୋର୍ଟ ଆମର 72 ଘଣ୍ଟା ପରେ ଆସିବ। ଯେଉଁ ରିପୋର୍ଟ ଆଜି ସନ୍ଧ୍ୟାବେଳୁ ଆସିବ, ସେ ଆସିନି ରିପୋର୍ଟ କଲଚର ସେନ୍ସିଟିଭିଟି। ଆଉ ସେ ଅଲରେଡ଼ି ଯେଉଁ ବର୍ତ୍ତମାନ ଯେଉଁ ରିପୋର୍ଟ କରିଥିଲେ, ସେ ରିପୋର୍ଟ ତାଙ୍କ ଫାଇଲ୍ରେ ଅଛି। ପ୍ଲସ୍ ଆମେ ଏଠି ଯେଉଁ ଟେଷ୍ଟ କରୁଛୁ, ସେ ଫାଇଲ୍ ବି ଆଟାଚ୍ ହେଇକି ଅଛି, ସେ ଅଛି। ତାଙ୍କୁ ପେସେଣ୍ଟ ଅଲରେଡ଼ି ସିମ୍ପଟମ୍ ଇମ୍ପ୍ରୁଭ୍ ଥିଲା। ତା ରିଲେଟିଭ୍ ବି ମୋ ସାଙ୍ଗେ କଥା ହେଲେ, ପେସେଣ୍ଟ ଭଲ ଅଛି। ଆଉ ପେସେଣ୍ଟ ଏମିତି ହେଲା, ଆମେ କାର୍ଡ଼ିଆକ୍ ଆରେଷ୍ଟ ହେଇଛି, ମାସିଭ୍ କାର୍ଡ଼ିଆକ୍ ଆରେଷ୍ଟ। ପେସେଣ୍ଟ କଥାବାର୍ତ୍ତା କରୁଛି, ହଠାତ୍ ଅନକନସିୟସ୍ ହେଲା ଭିତରେ ତାକୁ ଆମେ ରିଭାଇଭ୍ କରିବା ଚେଷ୍ଟା କଲୁ। ରିଭାଇଭ୍ କଲା ଭିତରେ ପେସେଣ୍ଟ ଆଉ ଉଠିନାହିଁ।
ସେ ଅଭିଯୋଗ କରୁଛନ୍ତି ତାଙ୍କ ଭାଇ ଯେ ସେ ଭୁଲ ଡୋଜ ଦିଆଯାଇଛି।
ନା, ଭୁଲ ଆମେ ତ କିଛି ଏମିତି କିଛି ଦିଆହେଇନି। ମର୍ଣ୍ଣିଂ 6ଟାରୁ ଇଞ୍ଜେକ୍ସନ ଦିଆହେଇଛି ଆଉ 10ଟା ଆରାଉଣ୍ଡ ଯେଉଁ ହାଇପର ଗ୍ଲାଇସେମିଆ ହେଲା ବେଲେ ଇନସୁଲିନଟା ଦେଇକି ନ୍ୟୁଟ୍ରାଲାଇଜ୍ କରୁଛୁ। ଆଉ ରେଷ୍ଟ ଅଫ୍ କିଛି ଏମିତି ଇଞ୍ଜେକ୍ସନ ଦିଆହେଇନି ଯୋଉଟାକି ତାକୁ ଜୀବନ ପ୍ରତି ବିପଦ କିମ୍ବା ମାନେ ଜୀବନ ନେଇଯିବ। ଆଉ ଆମେ ଏଠି ବି ଏମିତି କିଛି କ୍ରିଟିକାଲ ପେସେଣ୍ଟ ରଖୁନୁ। ଯାହାକୁ କ୍ରିଟିକାଲ ଥିବ, ଆମେ ଏଠି ଆଡ଼ମିସନ୍ କରୁନା, କାରଣ ଆମର ବିୟଣ୍ଡ ସ୍କୋପ୍ ଆମେ କିଛି ରଖୁନା।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।